ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଅଜୟ ମିଶ୍ର ସ୍ୱାଗତ କରୁଛି ବିଧିବିଧାନ ଓଡ଼ିଆ ଚ୍ୟାନେଲର ପୁଣି ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ହନୁମାନ ଚାଳିଶାର ପ୍ରତ୍ୟେକ ଗୋଟି ଚୌପାଇ ଗୋଟିଏ ଗୋଟିଏ ସିଦ୍ଧମନ୍ତ୍ର ଅଟେ। ବଳ, ବିଦ୍ୟା, ବୁଦ୍ଧି ଏ ତିନି ଶକ୍ତିର ଅଧିକାରୀ ବୀର ହନୁମାନଜୀକୁ କଳିଯୁଗର ଜାଗ୍ରତ ଦେବତା ରୂପେ ମନାଯାଇଥାଏ। ଯେଉଁ ମନ୍ତ୍ରର ଶକ୍ତି ଯେତେ ଥାଉ ନା କାହିଁକି, ସବୁ ମନ୍ତ୍ରର ଶକ୍ତି ଏହି ହନୁମାନ ଚାଳିଶାରେ ମିଳିଥାଏ। ଆପଣ ଯଦି ପ୍ରତିଦିନ ହନୁମାନ ଚାଳିଶା ପାଠ କରୁଥିବେ, ନିଶ୍ଚୟ ଅବଗତ ଥିବ ହନୁମାନ ଚାଳିଶା ପାଠର ପ୍ରଭାବ ଆପଣଙ୍କ ଜୀବନ ଉପରେ କି ପ୍ରଭାବ ପକାଇଅଛି, କି ପ୍ରକାର ଲାଭ ଆପଣ ପାଇଛନ୍ତି। ଦୁନିଆରେ ଏପରି କୌଣସି ଅସମ୍ଭବ କାର୍ଯ୍ୟ ନାହିଁ ଯାହାକି ହନୁମାନ ଚାଳିଶା ପାଠ କରିବା ଦ୍ୱାରା ସମ୍ଭବ ନୁହେଁ। ମୁଁ ଆଜି ହନୁମାନ ଚାଳିଶା ପାଠର ଏପରି ଏକ ପ୍ରୟୋଗ ସମ୍ବନ୍ଧରେ କହିବି, ଯାହାର ପ୍ରୟୋଗ ମାତ୍ରେ ଜୀବନରେ ଥିବା ସମସ୍ତ ଦୁଃଖ, କଷ୍ଟ, ଦାରିଦ୍ର୍ୟ, ସଙ୍କଟ ବା ଯେକୌଣସି ସମସ୍ୟାକୁ ଅଚିରେ ଦୂରେଇ ଦେଇଥାଏ। ସେ ଆର୍ଥିକ ସମସ୍ୟା ହେଉ, ଶତ୍ରୁ କଷ୍ଟ, ରୋଗ ବ୍ୟାଧି, କରଜ, ଚାକିରି, ସନ୍ତାନ, ବିବାହ, ଗୁଣିଗାରେଡ଼ି, ତନ୍ତ୍ର ମନ୍ତ୍ର, କ୍ରିୟା, କଳା ଯାଦୁ, ଯେକୌଣସି ସମସ୍ୟା ଥାଉ ନା କାହିଁକି, ସବୁ ସମସ୍ୟାରୁ ତୁରନ୍ତ ମୁକ୍ତି ମିଳିଥାଏ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ କହି ରଖିବି କି ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ବି ଚ୍ୟାନେଲଟିକୁ ମୋର ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଦର୍ଶକ ବନ୍ଧୁ, ପ୍ରତିଦିନ ଶ୍ରଦ୍ଧା, ନିଷ୍ଠା, ଦୃଢ଼ ଆତ୍ମବିଶ୍ୱାସ ଏବଂ ହନୁମାନଜୀଙ୍କ ଉପରେ ଅତୁଟ ଭକ୍ତି ରଖି ହନୁମାନ ଚାଳିଶା ପାଠ କରନ୍ତି, ନିଶ୍ଚୟ ସେମାନଙ୍କ ଜୀବନରୁ ସମସ୍ତ ଦୁଃଖ କଷ୍ଟକୁ ହନୁମାନଜୀ ନିଶ୍ଚୟ ହରଣ କରିଥାନ୍ତି। ବଳ, ବିଦ୍ୟା, ବୁଦ୍ଧି ଏହି ତିନି ଶକ୍ତିର ଅଧିକାରୀ ହନୁମାନଜୀ ତାଙ୍କର ଭକ୍ତ ମଧ୍ୟ ସେହି ତିନି ଶକ୍ତିର ଅଧିକାରୀ କରାଇଥାନ୍ତି। ତେଣୁ ଛୋଟ ପିଲାବେଳୁ ତାଙ୍କର ବାପା ମା ପ୍ରତିଦିନ ହନୁମାନ ଚାଳିଶା ପାଠ କରିବାର ଅଭ୍ୟାସ କରାଇବାର ଆବଶ୍ୟକତା ରହିଛି। ଫଳରେ ସେ ପିଲା ଆଉ ଜୀବନ ପଥରେ କେବେ ଝୁଣ୍ଟି ପଡ଼ିବାର ସମ୍ଭାବନା ନଥାଏ। ଅନ୍ୟ କୌଣସି ପୂଜା ପାଠ ବା ମନ୍ତ୍ର ଜପ ନ କରି ପ୍ରତିଦିନ ହନୁମାନ ଚାଳିଶା ପାଠ କରୁଥିବା ବ୍ୟକ୍ତିଙ୍କ ନିକଟରେ କୌଣସି ବି ବସ୍ତୁ ଅପହଞ୍ଚ ହୋଇନଥାଏ। ଦର୍ଶକ ବନ୍ଧୁ, ଆପଣମାନେ ଭାବୁଥାଇପାରନ୍ତି ଇଏ ହନୁମାନ ଚାଳିଶାକୁ ପ୍ରମୋଟ କରୁଛନ୍ତି, ଯାହା ବାସ୍ତବିକ ସତ ପରୀକ୍ଷିତ। ଯେଉଁମାନେ ଏହାକୁ ପାଠ କରି ତାଙ୍କ ଜୀବନରେ ଥିବା ବଡ଼ ବଡ଼ ସଙ୍କଟ, ଅସମ୍ଭବ କାର୍ଯ୍ୟକୁ ସମ୍ଭବ କରିପାରିଛନ୍ତି ଏବଂ ଆଜିର ଏହି ଅଧ୍ୟାୟରେ ମନ୍ତ୍ର ପ୍ରୟୋଗ ବହୁ ପରୀକ୍ଷିତ ପ୍ରମାଣ ହସ୍ତଗତ ହେଲା ପରେ ବହୁ ହନୁମାନଜୀଙ୍କ ଉପରେ ବିଶ୍ୱାସ ଓ ଭକ୍ତି ରଖୁଥିବା ଦର୍ଶକଙ୍କ ପାଇଁ ଏହି ଭିଡ଼ିଓଟି ପ୍ରସ୍ତୁତ କରାଯାଇଛି। କଳିଯୁଗରେ ଏକମାତ୍ର ଜାଗ୍ରତ ଏବଂ ଚିରଞ୍ଜୀବୀ ଦେବତା ରୂପେ ହନୁମାନଜୀ ଆମମାନଙ୍କ ଗହଣରେ ରହୁଛନ୍ତି ଏବଂ ତାଙ୍କର ଭକ୍ତଙ୍କର ସୁରକ୍ଷା ଏବଂ ସଙ୍କଟ ମୋଚନ କରିବା ପାଇଁ ପ୍ରଭୁ ଶ୍ରୀରାମ ଏବଂ ମାତା ସୀତାଙ୍କ ଠାରୁ ବରପ୍ରାପ୍ତି ମଧ୍ୟ ହୋଇଥିଲେ। ଯେକୌଣସି ବିପଦ ସଙ୍କଟ ସମୟରେ ଆଖି ବନ୍ଦ କରି ଦୃଢ଼ ନିଷ୍ଠାର ସହ ଓಂ ହଂ ହନୁମତେ ନମଃ, ଓಂ ହଂ ହନୁମତେ ନମଃ ଏହି ମନ୍ତ୍ରକୁ 108 ଥର ଉଚ୍ଚାରଣ କରିଦିଅନ୍ତୁ। ବାଟରେ ଘାଟରେ, ରାତି ଅଧରେ ବି ହେଉ, ରାତିର ଅନ୍ଧକାରରେ ବା ହେଉ, ଯେକୌଣସି ସମୟରେ ଆପଣ ଏହି ମନ୍ତ୍ରକୁ ଶ୍ରଦ୍ଧାର ସହ ଜପ କରି ଦେଖନ୍ତୁ, ଯେତେ ବଡ଼ ସଙ୍କଟ ଥାଉ ନିଶ୍ଚୟ ଟଳିଯିବ। ଏହା 100% ସତ୍ୟ। ଆପଣ ପରୀକ୍ଷା କରିବା ଉଦ୍ଦେଶ୍ୟରେ ଏହାକୁ କଲେ ଲାଭ ପାଇବେ ନାହିଁ। ଆପଣ ଯଦି ହନୁମାନଜୀଙ୍କୁ ବିଶ୍ୱାସ କରୁଥିବେ, ନିଶ୍ଚୟ ସ୍ୱୀକାର କରିବେ, ସଙ୍କଟ ନିଶ୍ଚୟ ଟଳିଯିବ। ତେଣୁ ଯଦି ଆପଣ ହନୁମାନ ଚାଳିଶା ପାଠକୁ ଜୀବନର ବ୍ରତ ରୂପେ ଧରି ନିଅନ୍ତି, ତେବେ ଆପଣଙ୍କ ପାଶେ ପାଶେ ସୁଖ, ଶାନ୍ତି, ସମୃଦ୍ଧି ଲାଗି ରହିବ। ଏହା 100% ସତ୍ୟ। ଦର୍ଶକ ବନ୍ଧୁ, ଆମେ ବ୍ୟବହାର କରୁଥିବା ପାଣିର ଏକ ଅଦ୍ଭୁତ ଧରଣର ଶକ୍ତି ଅଛି। ବିଜ୍ଞାନ ଦୃଷ୍ଟିକୋଣରୁ ଏହାର ଶକ୍ତି ବ୍ୟାପକ, କିନ୍ତୁ ଆମ ପୁରାଣ ଶାସ୍ତ୍ର ଅନୁଯାୟୀ ମଧ୍ୟ ଏହାର ଶକ୍ତି ଅସୀମ ଅଟେ। ସମସ୍ତ ଅପବିତ୍ରକୁ ନଷ୍ଟ କରି ଏହା ଆମକୁ ପବିତ୍ର କରିଦିଏ। ଯେକୌଣସି ଦେବ କାର୍ଯ୍ୟ ହେଉ, ମନ୍ତ୍ରପାଠ, ପୂଜା ପାଠ, ମାଙ୍ଗଳିକ କାର୍ଯ୍ୟ ସ୍ନାନ ପରେ କରାଯାଇଥାଏ। କାରଣ ସ୍ନାନ ପରେ ଆମ ମନରେ ଥିବା ଅପବିତ୍ରତାକୁ ଏହା ଧୋଇ ନଷ୍ଟ କରିଦେଇ ଆମ ମନରେ ପବିତ୍ରତା ଭରିଦିଏ। କୌଣସି ସ୍ଥାନକୁ ଶୁଦ୍ଧ କରିବାକୁ ହେଲେ ଗଙ୍ଗା ଜଳ ପକାଇ ଶୁଦ୍ଧ କରାଯାଏ। ପାଣିର ଅନ୍ୟ ନାମ ଜୀବନ। ଖାଦ୍ୟ ପଦାର୍ଥର ବିକଳ୍ପ ଚିନ୍ତା କରାଯାଇପାରେ।
ପାଣିର କିଛି ବି ବିକଳ୍ପ ନାହିଁ। ତେଣୁ ଏହି ପାଣି ବା ଜଳ ଯେତେବେଳେ କୌଣସି ମନ୍ତ୍ର ଦ୍ୱାରା ଅଭିମନ୍ତ୍ରିତ ହୋଇଯାଏ, ସେତେବେଳେ ଏହା ଆହୁରି ଶକ୍ତିଶାଳୀ ହୋଇଯାଏ। ଏପରିକି ଏହାର ଶକ୍ତି କୌଣସି ପରମାଣୁ ଶକ୍ତିଠାରୁ ମଧ୍ୟ କମ ନୁହେଁ। ପ୍ରତିଦିନ ହନୁମାନ ଚାଳିଶା ପାଠ କରୁଥିବା ବ୍ୟକ୍ତିଙ୍କ ଉପରେ 33 କୋଟି ଦେବତାଙ୍କର ଆଶୀର୍ବାଦ ମଧ୍ୟ ରହିଥାଏ। କୌଣସି ଦୁଷ୍ଟ ଗ୍ରହ ପୀଡ଼ା ବ୍ୟକ୍ତିକୁ ଅନିଷ୍ଟ କରିପାରନ୍ତି ନାହିଁ। ଦର୍ଶକ ବନ୍ଧୁ, ଯେକୌଣସି ମଙ୍ଗଳବାର ଠାରୁ ଏହାର ପ୍ରୟୋଗ କରିପାରିବେ। ମଙ୍ଗଳବାର ଦିନ ସକାଳେ ସ୍ନାନ ସାରି ସଫା ବସ୍ତ୍ର ବା ନୂତନ ବସ୍ତ୍ର ଧାରଣ କରିବେ। ନାଲି ବସ୍ତ୍ର ହେଲେ ବହୁତ ଭଲ। ନିଜର ଘରେ ହେଉ ବା ହନୁମାନଜୀଙ୍କ ମନ୍ଦିରରେ ମଧ୍ୟ ଏହାର ପ୍ରୟୋଗ କରିପାରିବେ। ଘରେ କରୁଥିଲେ କୌଣସି ଏକ ରଙ୍ଗୀନ କାଚ ବୋତଲରେ ଶୁଦ୍ଧ ଜଳ ନେବେ। ଯଦି ଏହା ସମ୍ଭବ ନୁହେଁ, ତେବେ କୌଣସି ଧାତୁ ନିର୍ମିତ, ଯେପରିକି ତମ୍ବା, ଷ୍ଟିଲ୍ ବୋତଲ ନେଇପାରିବେ, କିନ୍ତୁ ପ୍ଲାଷ୍ଟିକ୍ ବୋତଲ ହେବ ନାହିଁ। ତାପରେ ଯେକୌଣସି ଆସନରେ ବସି, ଯଦି ନାଲି ଆସନ ଥାଏ ତେବେ ବହୁତ ଭଲ। ତାପରେ ହନୁମାନଜୀଙ୍କ ଫଟୋରେ ହନୁମାନଜୀଙ୍କ ସିନ୍ଦୁର ଏବଂ ମନ୍ଦାର ଫୁଲ ଅର୍ପଣ କରି ଲଡ଼ୁ ଭୋଗ କରିବେ। ତାପରେ ହନୁମାନଜୀଙ୍କ ମୂର୍ତ୍ତି ବା ଫଟୋକୁ ମୁହଁ କରି ଚାରି ଦିଗରୁ ଚାରୋଟି ଦୀପ ଲଗାଇବେ। ଦୀପରେ ସୋରିଷ ତେଲ, ଚାମେଲି ତେଲ ବା ଶୁଦ୍ଧ ଗାଈର ଘିଅ ବ୍ୟବହାର କରିବେ। ଦୀପକୁ ତଳେ ନ ରଖି ଭୂମିରେ କିଛି ଅରୁଆ ଚାଉଳ ବା ଧାନ ରଖି ଦୀପକୁ ରଖିବେ। ନିଜର ମୁଣ୍ଡକୁ ଖାଲି କରିବେ ନାହିଁ। ମୁଣ୍ଡରେ ରୁମାଲୁ ବା ସ୍ତ୍ରୀ ଲୋକ ହୋଇଥିଲେ ମୁଣ୍ଡରେ ଓଢ଼ଣୀ ଦେଇ ହନୁମାନ ଚାଳିଶାକୁ 11 ଥର ଲଗାତାର ପାଠ କରିବେ। ପାଠ କରୁଥିବା ସମୟରେ ବୋତଲର ଠିପିକୁ ଖୋଲି ସମ୍ମୁଖରେ ରଖିଥିବେ। ତାପରେ 11 ଥର ହନୁମାନ ଚାଳିଶା ପାଠ ଶେଷ ହେବା ପରେ ଏହି ଅଭିମନ୍ତ୍ରିତ ଜଳକୁ ଦିନସାରା କିଛି କିଛି ପିଇବେ। ଏହାକୁ ଆପଣ ନିଜ ପାଇଁ ହେଉ ଅଥବା ପରିବାରର ଯେକୌଣସି ସଦସ୍ୟମାନଙ୍କ ପାଇଁ ମଧ୍ୟ କରିପାରିବେ। ପରିବାରର କୌଣସି ବ୍ୟକ୍ତି ଦୀର୍ଘ ଦିନ ହେଲାଣି ରୋଗ ଶଯ୍ୟାରେ ପଡ଼ିଛନ୍ତି, ଦିନେ ହେଲେ ଡାକ୍ତରୀ ଔଷଧ ବନ୍ଦ ନାହିଁ, ତେବେ 11 ଦିନ ପର୍ଯ୍ୟନ୍ତ ଏହାର ପ୍ରୟୋଗ କରି ଏହି ପାଣିକୁ ପିଇବାକୁ ଦିଅନ୍ତୁ। ଆପଣଙ୍କର ପୁଅର ଚାକିରି ଇଣ୍ଟରଭ୍ୟୁ ଦେଇ ଦେଇ ଥକିଗଲେଣି, ତେବେ ଏହି ପାଣିକୁ 11 ଦିନ ପର୍ଯ୍ୟନ୍ତ ପିଇବାକୁ ଦିଅନ୍ତୁ। ପ୍ରତିଦିନ ବୋତଲରେ ପାଣି ନେଇ ପୂଜା ସ୍ଥାନରେ ରଖୁଥିବେ। ପ୍ରତିଦିନ ଏହିପରି 11 ଥର ହନୁମାନ ଚାଳିଶା ପାଠ କରୁଥିବେ। ଝିଅର ବିବାହର ହୋଇପାରୁନାହିଁ, ଏହିପରି ପ୍ରତିଦିନ 11 ଥର ହନୁମାନ ଚାଳିଶା ପାଠ କରି ଏହି ପାଣି ପିଇବାକୁ ଦିଅନ୍ତୁ। ଯଦି ନିଜେ ପୀଡ଼ିତ, ଏହି ଉପାୟରେ ହନୁମାନ ଚାଳିଶା ପାଠ କରି 11 ଦିନ ପର୍ଯ୍ୟନ୍ତ ଏହି ଅଭିମନ୍ତ୍ରିତ ଜଳକୁ ପ୍ରତିଦିନ ପାନ କରନ୍ତି, ତେବେ ଏହା ଅଧିକ ଫଳଦାୟୀ ହୋଇଥାଏ। ଯଦି ପୀଡ଼ିତ ବ୍ୟକ୍ତି ତଳେ ବସି ହନୁମାନ ଚାଳିଶା ପାଠ କରିପାରୁନାହାନ୍ତି, ତେବେ ସେ ଯେକୌଣସି ଚେୟାରରେ ବସି ମଧ୍ୟ ଏହାକୁ ପାଠ କରିପାରିବେ। ଯଦି 11 ଥର ପାଠ କରିବାକୁ ସମର୍ଥ ନାହାନ୍ତି, ତେବେ 7 ଥର, 5 ଥର, 3 ଥର କିମ୍ବା ଗୋଟେ ଥର ମଧ୍ୟ ପାଠ କରିପାରିବେ। ଏହା ଆପଣଙ୍କର ଭକ୍ତି ଏବଂ ନିଷ୍ଠା ଉପରେ ନିର୍ଭର କରେ। ଯେତେବେଳେ ଭକ୍ତ ଦାସିଆ ନନା ଗୋସାଇଙ୍କ ହାତରେ ଜଗନ୍ନାଥଙ୍କ ପାଖକୁ ନଡ଼ିଆ ପଠାଇ ଦେଇ କହିଥିଲେ, ସିଂହଦ୍ୱାର ପାଖେ ଠିଆ ହୋଇ ନଡ଼ିଆଟିକୁ ଜଗନ୍ନାଥଙ୍କୁ ଦେବେ ଏବଂ କହିବେ, ଜଗନ୍ନାଥଙ୍କ ପାଖକୁ ନଡ଼ିଆଟିକୁ ପଠେଇ ଏବଂ କହିବେ, ଦାସିଆ ଏଇ ନଡ଼ିଆଟିକୁ ଦେଇଛି, ଆପଣ ସ୍ୱହସ୍ତରେ ଗ୍ରହଣ କରନ୍ତୁ। ଯଦି ଜଗନ୍ନାଥ ସ୍ୱହସ୍ତରେ ନଡ଼ିଆଟିକୁ ନ ନେବେ, ତେବେ ନଡ଼ିଆଟିକୁ ଫେରାଇ ଆଣିବେ। ସେ କେବେ କହିନଥିଲେ ଯଦି ଗୋଟେ ଥରରେ ନଡ଼ିଆ ନ ନିଅନ୍ତି, 3 ଥର, 7 ଥର, 5 ଥର ବା 11 ଥର କହିବା ପାଇଁ। କାରଣ ଭକ୍ତ ଦାସିଆର ନିଜର ଭକ୍ତି ଏବଂ ନିଷ୍ଠା ଉପରେ ସେତିକି ଭରସା ବା ବିଶ୍ୱାସ ଥିଲା। ତେଣୁ ସବୁକିଛି ଆପଣଙ୍କ ଭକ୍ତି ଏବଂ ନିଷ୍ଠା ଉପରେ ନିର୍ଭର କରେ। ଏହି ପ୍ରୟୋଗଟିକୁ 11 ଦିନ ପର୍ଯ୍ୟନ୍ତ କରି ଦେଖନ୍ତୁ, ନିଶ୍ଚୟ 100% ସଫଳତା ପାଇବେ। ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିବେ, କମେଣ୍ଟ ବକ୍ସରେ ଲେଖିଦେବେ ଜୟ ଶ୍ରୀରାମ, ଜୟ ହନୁମାନ। ରହୁଛି, ଧନ୍ୟବାଦ, ନମସ୍କାର।